ପଶୁପକ୍ଷୀମାନଙ୍କ ପାଇଁ ଆଗେଇ ଆସିଛି ରିଚ୍ ଲାଇଫ୍। ରୋଗାଗ୍ରସ୍ତ, ଦୁର୍ଘଟଣାଗ୍ରସ୍ତ ଗୋରୁ ଗାଈଙ୍କ ଚିକିତ୍ସା ପାଇଁ ଆଗକୁ ବଢ଼ି ଚାଲିଛି ଏହି ସାମାଜିକ ଅନୁଷ୍ଠାନ। ଦେଶ ତଥା ରାଜ୍ୟର ବିଭିନ୍ନ ସ୍ଥାନରେ ଅସହାୟଙ୍କୁ ସହଯୋଗର ହାତ ବଢ଼ାଇଛି ରିଚ୍ ଲାଇଫ୍ସ। ରାଜ୍ୟର ସ୍ୱଚ୍ଛତା ସହିତ ସାହାଯ୍ୟ କରେ ରିଚ୍ ଲାଇଫ୍ସ। ନିସ୍ୱାର୍ଥ ସେବା ପାଇଁ ରିଚ୍ ଲାଇଫ୍ସର ମୁଖ୍ୟ ଡକ୍ଟର ତାପସ ପଣ୍ଡା ସାହାଯ୍ୟର ହାତ ବଢ଼ାଇ ଚାଲିଛନ୍ତି। କଟକର ଚାଉଳିଆଗଞ୍ଜରେ ଥିବା ଜୟଗୁରୁ ଗୋରୁଶାଳାରେ ପହଞ୍ଚିଛି ରିଚ୍ ଲାଇଫ୍ସ। ଗୋରୁ ଗାଈଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ପଚାରି ବୁଝିଛନ୍ତି ଓ ଗୋରୁ ଗାଈଙ୍କ ପାଇଁ ଖାଦ୍ୟ ସାମଗ୍ରୀ, ଚୋକଡ଼, କୁଣ୍ଡା, ଚିନି ଇତ୍ୟାଦି ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସମାଜସେବୀ ସୁରେଶ ଦାସ ଯୋଗଦେଇ ଏହି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ଏମିତି କେବଳ କଟକ କି ଭୁବନେଶ୍ୱର ନୁହେଁ, ବରଂ ଓଡ଼ିଶାର ବିଭିନ୍ନ ଜିଲ୍ଲାଠାରୁ ଆରମ୍ଭ କରି ଗାଁ ଗହଳିରେ ଲୋକମାନଙ୍କ ବିପଦରେ ସାହାରା ପାଲଟୁଛି ରିଚ୍ ଲାଇଫ୍ସ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।